ଆସିଲାଣି 2024 ସାଧାରଣ ନିର୍ବାଚନ। ଗାଁଠୁ ସହର ଚାଲିଲାଣି ନେତାଙ୍କ ଛକାପଞ୍ଝା। ସରଗରମ ହେଲାଣି ରାଜ୍ୟ ରାଜନୀତି। ବିକାଶର ଗାଥା ଗାଇଲେଣି କର୍ମୀ। ମହାକାଳପଡ଼ା ନେତୃତ୍ୱ ନେବ କିଏ? କାହାକୁ ମିଳିବ ଟିକେଟ୍? ଆରମ୍ଭ ହେଲାଣି ରାଜନୈତିକ ସମୀକରଣ। ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି। ଏବେଠୁ ସଜବାଜ ହେଲେଣି ତିନି ରାଜନୈତିକ ଦଳ। ନିଜ ନିଜର ବିକାଶର ଗାଥା ଲୋକଙ୍କ ପାଖରେ ପହଞ୍ଚାଇବାକୁ ତିନି ଦଳ ଭିଡ଼ିଲେଣି ଅଣ୍ଟା। ଘରେ ଘରେ ପହଞ୍ଚି ଲୋକଙ୍କୁ ନିଜ ଆଡ଼କୁ ଟାଣିବାକୁ ଚାଲିଛି ପ୍ରୟାସ। ବିଜେଡି ମୁଖ୍ୟମନ୍ତ୍ରୀଙ୍କ ବିକାଶର କଥା କହୁଥିବା ବେଳେ ବିଜେପି ଓ କଂଗ୍ରେସ ଘରେ ଘରେ ପହଞ୍ଚି କରିଥିବା ସଫଳତାକୁ ନେଇ ଲୋକଙ୍କ ନିକଟତର ହେଉଛନ୍ତି। ସେହିପରି ମହାକାଳପଡ଼ାରେ ରାଜନୈତିକ ମାହୋଲ ସରଗରମ ରହିଛି। ସେଠାରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଏବେ ତିନି ଦଳକୁ ଚିନ୍ତାରେ ପକାଇଛି। କେଉଁ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ ଶେଷ ଯାଏଁ କହିବା ମୁସ୍କିଲ ହୋଇପଡୁଛି। ଏଣୁ ତିନି ଦଳ ଅଙ୍କ କଷା ଆରମ୍ଭ କରିଦେଲେଣି। କେଉଁ ଆଡ଼କୁ ଯିବ ମହାକାଳପଡ଼ା ରାଜନୀତି ତାହା ତ ସମୟ କହିବ। କିନ୍ତୁ କେନ୍ଦ୍ରାପଡ଼ା ପାଇଁ ତିନି ଦଳର ତିନି ଆଶାୟୀ ଅଣ୍ଟା ଭିଡ଼ିଛନ୍ତି। କଂଗ୍ରେସରୁ ଗତଥର 2019 ନିର୍ବାଚନ ଲଢ଼ିଥିବା ବିଭ୍ରାଂଶୁ ଲେଙ୍କା ପଛଘୁଞ୍ଚା ଦେଉଥିବା ଶୁଣିବାକୁ ମିଳୁଛି। ଫଳରେ ରାକେଶ ମହାନ୍ତି କଂଗ୍ରେସ ସଂଗଠନକୁ ଆଗକୁ ନେବା ପାଇଁ ଲାଗି ପଡ଼ିଛନ୍ତି। ଅନ୍ୟପଟେ ବିଜେପିରୁ ଗତଥର ମହାକାଳପଡ଼ାରୁ ବିଜୟ ପ୍ରଧାନ ଲଢ଼ିଥିଲେ ଓ ଏଠାରୁ ଅଳ୍ପ ବିଜୟ ବ୍ୟବଧାନରେ ପରାଜୟ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଦେହାନ୍ତ ହୋଇଥିଲା। ଏହାପରେ ତାଙ୍କ ଧର୍ମପତ୍ନୀ ବି ଆଶାୟୀ ଥିଲାବେଳେ ଆଉ ଜଣେ ବିଜେପିର ଆଶାୟୀ ଦୌଡ଼ରେ ସଭା ଆଗରେ ସାମିଲ ଅଛନ୍ତି। ମହାକାଳପଡ଼ା ବିଜେପିର ପ୍ରବକ୍ତା ତଥା 90 ଦଶକର ମହାକାଳପଡ଼ା କଲେଜର ଛାତ୍ର ସଂସଦ ନିର୍ବାଚନ ସଭାପତି ସଞ୍ଜୟ ରଥ ବିଜେପିରେ କିଛି ଦିନ ତଳେ ଯୋଗ ଦେଲା ପରେ ଦଳ ବି ତାଙ୍କୁ ଦାୟିତ୍ୱ ଦେଇଛି। ତେବେ ସଞ୍ଜୟ ଏବେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେପି ଆଶାୟୀ ଅଛନ୍ତି। କିନ୍ତୁ ଏଠାରେ ବିଜେପିର ପୂର୍ବତନ ମନ୍ତ୍ରୀ ନେତା ବିଜୟ ମହାପାତ୍ର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବୁଲିବା ଆରମ୍ଭ କରିଲେଣି। ସବୁଠୁ ମୁସ୍କିଲ ପରିସ୍ଥିତିରେ ବିଜେଡି। ଏଠାରେ ମନ୍ତ୍ରୀ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଥିବାବେଳେ ବିଜେଡିର ଯୁବ ଚେହେରା କୁହାଯାଉଥିବା ଚିତ୍ତରଞ୍ଜନ ଦାସ ବି ଗାଁ ଗାଁ ବୁଲି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ସେ ବିଜେଡିରୁ ଏବେ ଆଶାୟୀ ଦୌଡ଼ରେ ଆଗରେ ଥିବା ଚର୍ଚ୍ଚା ହେଉଛି। ଏଭଳି ସମୟରେ ବିଧାୟକ ଅତନୁ ସବ୍ୟସାଚୀ କେନ୍ଦ୍ରାପଡ଼ାରୁ ସାଂସଦ ଆସନ ପାଇଁ ଲଢ଼େଇ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ 2019 ନିର୍ବାଚନରେ ମହାକାଳପଡ଼ାକୁ ଅକ୍ତିଆର ରଖିଥିବା ବିଜେଡି ନିଜର ପତିଆରା ବଜାୟ ରଖିବା ପାଇଁ ପ୍ରାର୍ଥୀ ଖୋଜି ସାରିଲାଣି ବୋଲି ଚର୍ଚ୍ଚା ହେଉଛି।
ବିଜେପି ବିଜେଡି ଭିତରେ ଟକ୍କର ଚାଲିଛି। ବିଜେପିରେ ଆମର ଅଛନ୍ତି ଯେଉଁ ସଞ୍ଜୟ ରଥ ଆଉ ଆମର ବିଜୟ ମହାପାତ୍ର, ସେ ତ ଏଠି ନଥିଲେ, ପାଟକୁରାରେ ତାଙ୍କର ସଂଗଠନ ଇଏ କରୁଥିଲେ। ଏବେ ଆମେ ଯାହା ଦେଖିବାକୁ ପାଉଛୁ, ବିଜୟ ମହାପାତ୍ର ଆସି ଏପଟରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବୁଲାବୁଲି କରୁଛନ୍ତି। କଂଗ୍ରେସରୁ ଆଶାୟୀ ଅଛନ୍ତି ଆମର ରାକେଶ ମହାନ୍ତି, ସୁଶୀଲ ରାଉତ। ବିଜେଡ଼ିରୁ ଆମର ଅତନୁ ବାବୁ ତ ଆମର ମିନିଷ୍ଟର ଅଛନ୍ତି। ଏବେ ଆମେ ଯାହା ଦେଖିବାକୁ ପାଉଛୁ, ଆମର ବିଜେଡ଼ିର ଯୁବନେତା ଅଛନ୍ତି ଚିତ୍ତରଞ୍ଜନ ଦାସ, ତାଙ୍କର ସଂଗଠନ ଚାଲିଛି।
ମହାକାଳପଡ଼ାରେ ବିଜେପି ଆଉ ବିଜେଡି ଭିତରେ କ'ଣ ମାନେ ଜୋର ଟକ୍କର, ଟକ୍କର କା ଟକ୍କର, ଜୋର ଟକ୍କର ହେବ।
ଆଚ୍ଛା।
ବିଜେପିରେ ତ ଆମର ସଞ୍ଜୟ କୁମାର ରଥ ଅଛନ୍ତି, ଆଉ ବିଜୟ ମହାପାତ୍ର ତ ନଥିଲେ, ଏବେ କ'ଣ ଆସିକିରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ ଏଇ 2-3 ଦିନ ଘେରାମ ଆଇଲେଣି।
ଆଉ ହୁଁ।
ସେ ତ ଆଗରୁ ଏମିତି ଇଏ ନଥିଲେ, ଏବେ ଆସି କ'ଣ ବୁଲାବୁଲି କରୁଛନ୍ତି। କିନ୍ତୁ ସଞ୍ଜୟ ରଥ ତ ଅଛନ୍ତି। ଆଉ ହଁ, ତାଙ୍କ ପୁଅ ବି, ବିଜୟ ମହାପାତ୍ରଙ୍କ ପୁଅ ବି ବୁଲାବୁଲି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବି। କଂଗ୍ରେସର ସ୍ଥିତି ଏଠି ଆଜ୍ଞା କିଛି ନାହିଁ।
ତାଙ୍କ କ୍ୟାଣ୍ଡିଡେଟ୍ କିଏ ଅଛନ୍ତି?
ତାଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି ବିଭ୍ରାଂଶୁ ଲେଙ୍କା ଅଛନ୍ତି, ରାକେଶ ମହାନ୍ତି, ଆଉ ଏମିତି ତିନି ଜଣ ବାହାରୁଛନ୍ତି। ଆଉ ଏଠି କଂଗ୍ରେସର କିଛି ସ୍ଥିତି ନାହିଁ।
ଦେଖ।
ବିଜେଡ଼ିରୁ ଏଥର ଆମର ଅଛନ୍ତି ତ ଅତନୁ ସବ୍ୟସାଚୀ ନାୟକ ନିଜେ ଅଛନ୍ତି ମନ୍ତ୍ରୀ, ଆଉ ବିଜେଡ଼ିର ମାନେ ଯୁବନେତା ଚିତ୍ତରଞ୍ଜନ ଦାସ, ଯିଏକି ଏଠି ତାଙ୍କର ସଂଗଠନ ବହୁତ ସୁଦୃଢ଼। ଯେଉଁ ଯୁବକ କି ସେ ଚାହୁଁଛନ୍ତି ଯୁବ ନେତା ଯିଏ ଦୁଃଖ ସୁଖର ସାଥୀ ହେଇପାରିବ, ଡେଭଲପମେଣ୍ଟ କାର୍ଯ୍ୟ କରିପାରିବ ଏବଂ ଆମ ସାଙ୍ଗରେ ବସିପାରିବ, କଥା କହିପାରିବ, ଆମ ଦୁଃଖ ସୁଖରେ ଭାଗି ହେଇପାରିବ। ତେଣୁ ଆମେ ଚାହୁଁଛୁ ଯୁବଗୋଷ୍ଠୀ ଯିଏକି ଦାସ ଯୁବ ନେତୃତ୍ୱ ନେଲେ ଆମେ କିଛି ହେବ ଏବଂ ଆମେ କିଛି କିଛି ଉପକୃତ ହେବୁ।
ହେଉଛି।
ହଁ, ଅତନୁ ବାବୁ ସାଂସଦ କଥା ଶୁଣାଯାଉଛି, ସେ ବି ସାଂସଦ ପାଇଁ ଆମର ନବୀନ ପଟ୍ଟନାୟକ ତାଙ୍କୁ ବି ପ୍ରାର୍ଥୀ କରାନ୍ତୁ, ସାଂସଦକୁ ଦିଅନ୍ତୁ। ସେ 15 ବର୍ଷ ହେଲା ରହିଲେଣି ବର୍ତ୍ତମାନ ବିଧାୟକ, ତେଣୁ ତାଙ୍କୁ ସାଂସଦ ପାଇଁ ଦିଆଯାଉ।
ସେପଟେ ମହାକାଳପଡ଼ାରେ ସାଧାରଣ ଲୋକଙ୍କ ଭିତରେ ନୂତନ ଯୁବ ଚେହେରାକୁ ସୁଯୋଗ ଦେବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇଛନ୍ତି ମହାକାଳପଡ଼ାବାସୀ। ଏଥର 2024 ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ସିଧାସଳଖ ଟକ୍କର ହେବ। କିନ୍ତୁ ଦଳ କେଉଁ ନୂଆ ମୁହଁକୁ ସୁଯୋଗ ଦେବ ନା ପୁନଃ ନିର୍ବାଚିତ ନେତାଙ୍କୁ ମଇଦାନକୁ ଓହ୍ଲାଇବ ଦେଖିବାକୁ ବାକି ରହିଲା।
ବିଜେପି ବିଜେଡ଼ି, ବିଜେପିର କିଛି ଭଲ ଭଲ କ୍ୟାଣ୍ଡିଡେଟ୍ ଏଇଠିକି ଆସୁଛନ୍ତି, ବାହାରିଲେଣି। ଆଉ ବିଜେଡ଼ିର ବି ନୂଆ ଯୁବ ନେତା ବାହାରିଲେଣି। କଂଗ୍ରେସରୁ ଏଠି ଆମର ବିଭ୍ରାଂଶୁ ଲେଙ୍କା ଏବଂ ରାକେଶ ଭାଇ, ଇଏ ହେଉଛନ୍ତି ଦୁଇ ଜଣ କଂଗ୍ରେସର। ଅବଶ୍ୟ ସେମାନଙ୍କର କିଛି ନାହିଁ, ତଥାପି ସେମାନେ ଆଗକୁ କ'ଣ କରିବେ ନ କରିବେ ସେଇଟା କହିହେବନି। ସଞ୍ଜୟ ରଥ, ଦୁର୍ଗା ପ୍ରସନ୍ନ ନାୟକ।
ଆଚ୍ଛା, ଇଏ
ବୋଧେ ହେଇପାରନ୍ତି କ୍ୟାଣ୍ଡିଡେଟ୍, ମୁଁ ଜାଣିନି, ତଥାପି ଆଲୋଚନା ହଉ। ସେ ଏମିତି କାଁ ଭାଁ ଆସୁଛନ୍ତି ଯାଉଛନ୍ତି, ସେ ତାଙ୍କର କିଛି ପ୍ରଭାବ ନାହିଁ ଏଠି। ହଁ, ଅତନୁ ବାବୁ ବିଜେଡ଼ିର ବିଧାୟକ ଥାଇପାରନ୍ତି, ତାଙ୍କର କିଛି ପ୍ରଭାବ ନାହିଁ ଏଠି। ନୂଆ ମୁହଁ ଅନେକ ଆସିଲେଣି, ତାଙ୍କ ଭିତରୁ ଅନ୍ୟତମ ଚିତ୍ତରଞ୍ଜନ ଦାସ, ଯିଏକି ଏଠି ଦବଦବା ତାଙ୍କର ପ୍ରବଳ ଏବଂ ସିଏ ଯଦି କ୍ୟାଣ୍ଡିଡେଟ୍ ପ୍ରକୃତରେ ହେବେ, ସେ ବିଜେଡ଼ିକି ରକ୍ଷା କରିଦେବେ।
ଆମର ତ ଟକ୍କର ଆସୁଛି ଯେ କି ବିଜେଡ଼ି ବିଜେପିର। କଂଗ୍ରେସରେ ଆମର ଏଇ ରାକେଶ ମହାନ୍ତି ଆଉ ଏମିତି ଦୁଇ ଜଣ ଅଛନ୍ତି ଇଏରେ। କେହି କଂଗ୍ରେସରେ ତ ପତା ନାହିଁ। ମୁଁ ମହାକାଳପଡ଼ା ବିଜେପିରୁ ଅଛନ୍ତି, ଏ ନୂଆ ପ୍ରାର୍ଥୀ ଏବେ କରିଛନ୍ତି ସଞ୍ଜୟ ରଥ। ଆଉ ଆମର ପୁରୁଣା ନେତା ଥିଲେ ଆଗରୁ ବିଜୟ ମହାପାତ୍ର। ସେଇଠୁ ତ ଯାଇଥିଲେ ଅତନୁ ସାଙ୍ଗରେ ଫେରିକି ଥରେ। ସେ ଫେରେ ବର୍ତ୍ତମାନ ତାଙ୍କ ପୁଅ ଆଉ ସେମାନେ ବୁଲୁଛନ୍ତି ଏରିଆରେ। ହେଲେ ବିଜେପିର ଏଇଠି ଭୋଟ ନାହିଁ, ଏଠି ବେଶୀ ବିଜେଡ଼ି ଇଏରେ ଚାଲିଛି। ଏବେ ଆମର ବିଧାୟକ ଅଛନ୍ତି ଅତନୁ ବାବୁ ଅଛନ୍ତି। ଅତନୁ ବାବୁ ହେଉଛନ୍ତି ପାଟକୁରାର ଲୋକ। ଆମେ ଆମ ମହାକାଳପଡ଼ା ଲୋକଙ୍କୁ ଆମେ ଚାହୁଁଛୁ ହେବା ପାଇଁ। ଯିଏକି ଆମର ଏଇଠି ଭାଇ ଜଣେ ଯୁବ ନେତା ଅଛନ୍ତି ଆମର ଚିତ୍ତରଞ୍ଜନ ଦାସ। ବହୁତ ଲୋକ ତାଙ୍କୁ ଚାହୁଁଛନ୍ତି ଯେ କି ଆମ ଏରିଆର ପୁଅ ହେବା ପାଇଁ। କହୁଛନ୍ତି କି ଯେ ସାଂସଦ ତ ଫାଇଲ ନାହିଁ, ସାଂସଦ କେନ୍ଦ୍ରାପଡ଼ାରେ ହେଇପାରନ୍ତି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।